ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ସହ ନେତାଙ୍କ ଫଟୋ ଭାଇରାଲ ହେଉଥିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। କହିଲେ, ଅର୍ଚ୍ଚନା ହେଉଛି ଅଳିଆ ଗଦା। ତଦନ୍ତ ଯେମିତି ହେବା କଥା ହେଉ, ଯିଏ ଯାହା କରିଥିବ ତାହାର ଫଳ ଭୋଗିବ। ନବୀନ ପଟ୍ଟନାୟକ ନିଜ ଲୋକଙ୍କୁ ବି ଛାଡ଼ି ନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ତାହାର ଉଦାହରଣ।
ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି। ଆଉ ହଁ, ବାଲେଶ୍ୱର କାହାର ନାଁ ବାହାରୁଥିବ, ମୋ ଭାଇ ମୋ ପାଖରେ ଖବର ନାହିଁ। ଆଉ କାହାର ନାଁ କିଏ ବାହାର କରୁଛି, କେଉଁଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ। ଆଉ ଗୋଟେ ଝିଅଟାକୁ ନେଇକି ଏତେ କଥା କ'ଣ? ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହେଉଛି, ସମୟ କହିବ ପରା। କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଅର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି। ଏ ଯେଉଁ କ'ଣ କେ ବି ସିଂଦେବ, କନକବର୍ଦ୍ଧନ ସିଂଦେବ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା ସବୁ।
ତଦନ୍ତର ଆବଶ୍ୟକତା ଅଛି ନା?
ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି ଯିଏ ଯାହା।